ବଟ୍ ତମକୁ ମତେ ସତ କହିବାକୁ ପଡ଼ିବ।
କେମିତିକା ସତ?
ମୋର ଦିଟା କ୍ୱେଶ୍ଚନ୍ ଅଛି ଆଉ ତମେ ଦିଟା କ୍ୱେଶ୍ଚନ୍ର ଅନେଷ୍ଟଲି ଆନ୍ସର ଦବ, ଆଉ ତାପରେ ମୁଁ ତମ ଲାଇଫ ପୁରା ବନେଇଦେବି। ସୁହାନି, ତମେ ଏଠି କ'ଣ କରୁଛ?
ମ୍ୟାମ୍, ଆପଣ ବହୁତ ଭଲସେ ଜାଣିଛନ୍ତି ମୁଁ ଏଠି କ'ଣ କରୁଛି।
ତମକୁ ଭିତରକୁ ଆସିବା ପାଇଁ ପରମିଶନ କିଏ ଦେଲା? ଦେଖ ସୁହାନି, ମୁଁ ଚାହୁଁନି ତମେ ଏଠି ରୁହ, ଯାଅ ଏଠୁ।
ମ୍ୟାମ୍, ମୋ ଡିଜାଇନ।
ଡିଜାଇନ୍ସ ବହୁତ ବେକାର ଥିଲା। ମତେ ତମ ଡିଜାଇନ୍ସ ବିଲକୁଲ ବି ପସନ୍ଦ ଆସିଲାନି। ଏ ଝିଅ ଏଠିକି କାହିଁକି ଆସିଛି? କେହି ଯଦି ଜାଣିଦିଏ ମୁଁ ୟା ଡିଜାଇନ୍ସ କପି କରିଛି,
ତାହେଲେ ସମସ୍ତଙ୍କ ସାମ୍ନାରେ ତୁ ଏକ୍ସପୋଜ ହେଇଯିବୁ ଆଉ ସମସ୍ତେ ଜାଣିଯିବେ ଯେ ତୁ ବେଇମାନି କରିକି ଏସବୁ ହାସଲ କରିଛୁ।
ମୁଁ ଶୁଣିଛି ଆପଣଙ୍କୁ ମୋ ଡିଜାଇନ ବହୁତ ଭଲ ଲାଗିଥିଲା ଆଉ ଆପଣଙ୍କୁ ଯୋଉ ଆୱାର୍ଡ ମିଳିବାକୁ ଯାଉଛି, ଆକ୍ଚୁଆଲି ସେ ଆୱାର୍ଡ ମୋ ଡିଜାଇନ ପାଇଁ ମିଳୁଛି।
ନତାଶା, କୁଆଡ଼େ ଯାଉଛୁ? ନାଇଁ ନାଇଁ, ସେମିତି କିଛି ବି ନାହିଁ, ବାସ୍ 2 ମିନିଟ୍ରେ ଆସୁଛି, କିଛି କାମ ଅଛି। ସୁହାନି, ଆସ ନା।
ବିଜୟ ମ୍ୟାଡ଼ାମ, ତମେ ନତାଶାକୁ ଅଟକେଇବାର ନଥିଲା, କାରଣ ତାକୁ ଡାଉଟ୍ ହେଇଯିବ ଯେ ତମେ ତା ଉପରେ ନଜର ରଖୁଛ। ଆମେ ଯେମିତି ଏକ୍ସପେକ୍ଟ କରୁଛେ, ସେ ଯଦି ସେମିତି ରିଆକ୍ସନ ନ ଦିଏ, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ।
Don't worry. ମୋର ନତାଶାକୁ ଅଟକେଇବାର ମାନେ ହେଉଛି ତା ଉପରେ ସାଇକୋଲୋଜିକାଲ ପ୍ରେସର ପକେଇବା।
ସାଇକୋଲୋଜିକାଲ ପ୍ରେସର ମାନେ?
ଦେଖ, ଏବେ ନତାଶା ଜାଣିଛି ଯେ ସେ ସୁହାନୀକୁ ଭିତରକୁ ନେଇକି ଗଲାବେଳେ ମୁଁ ତାକୁ ଦେଖିଛି। ଇନଫ୍ୟାକ୍ଟ ମୁଁ ଆସିକି ତା ସହିତ କଥା ବି ହେଇଛି। ଏବେ ନତାଶା ଚାହିଁଲେ ବି ସୁହାନୀ ସହିତ କିଛି ବି ଭୁଲ କରିପାରିବନି, କାହିଁକିନା ସିଏ ଜାଣିଛି ଯେ ସେ ଯଦି କିଛି ବି ଭୁଲ କରେ, ତା ଉପରେ ସବୁ ବ୍ଲେମ୍ ଆସିଯିବ। I am sure ସେ ଏବେ ସୁହାନୀ ସହିତ କିଛି ବି ଭୁଲ କରିବ।
ଦେଖ ସୁହାନି, ଯଦି ତମେ ମୋତେ ବ୍ଲାକମେଲ୍ କରିବାକୁ ଚେଷ୍ଟା କରିବ, ତାହେଲେ ନା ହିଁ ମୁଁ ତମକୁ କୌଣସି କ୍ରେଡିଟ୍ ଦେବି ଆଉ ନା ହିଁ ମୋ କମ୍ପାନୀରେ ଜବ୍, ନା ମୁଁ କାହାକୁ କହିବି କି ଆମେ ଦି ଜଣ ମିଶିକି ଏ ଡିଜାଇନ୍ସ ବନେଇଥିଲେ। ଗଟ୍ ଇଟ୍? ମୁଁ ଏବେ ତମକୁ ଗୋଟେ ଅଫର ଦେବାକୁ ଚାହୁଁଛି, ଯୋଉଥିରେ ତମକୁ ସବୁ କିଛି ମିଳିବ ଯାହା ତମେ ଚାହୁଁଛ, ବଟ୍ ତମକୁ ମତେ ସତ କହିବାକୁ ପଡ଼ିବ।
କେମିତିକା ସତ?
ମୋର ଦିଟା କ୍ୱେଶ୍ଚନ୍ ଅଛି ଆଉ ତମେ ଦିଟା କ୍ୱେଶ୍ଚନ୍ର ଅନେଷ୍ଟଲି ଆନ୍ସର ଦବ, ଆଉ ତାପରେ ମୁଁ ତମ ଲାଇଫ ପୁରା ବନେଇଦେବି। ତମକୁ ଆୱାର୍ଡ ପାଇଁ କ୍ରେଡିଟ୍ ମିଳିବ ଆଉ ଯାହା ତମେ ଡିଜର୍ଭ କରୁଛ। ଓକେ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।